ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏଛେନ୍ ଦେଖୁନ୍, ଆମେ ସମସ୍ତେ ଏଟା ମିଶିକରି ତୁଳସୀ ପତର ତୁଲୁଛୁଁ। ଏଇଟା ମୌସମର ମା, ଆଉ ଏଇଟା ଝୁମାର ମା, ଆଉ ଗୋଟେ ଏଇଟା ନାନୀ ବୀଣା ନାନୀ। ଆମେ ତିନି ଚାରି ଜଣ ଏଇଟା ମିଶିକରି ତୁଳସୀ ପତର ତୁଲୁଛୁଁ। ଏଇଟା ମାଲ ଗୁନ୍ଥବାର୍ ଲାଗି ଜଗନ୍ନାଥ ମହାପ୍ରଭୁ ଲାଗି। ଦାଦା କହିଲେ କିନି ତୁଳସୀ ପତର ଢେରା କଲ ବୋଇଲେ। ଆଜି ବର୍ଷା ହେଇଗଲା ବେଲେ ତୁଳସୀ ପତର ନି ତୁଲିନ ଯେ ନାନୀ ମାନକେ ଚାଲଗା ତୁଲମା ବୋଇଲି ଯେ ଏଇଟା ସମସ୍ତେ ଏଇଟା ମିଶିକରି ତୁଳସୀ ପତର ତୁଲୁଛୁଁ। ତୁଳସୀ ପତର ତୁଲଲା ଆଗରୁ ମହାପ୍ରଭୁକେ ତାଲି ପିଟି କରି ଉଠେଇ ଦେସନ୍ ବେଲେ ତୁଳସୀ ପତର ଆମେ ସାଙ୍ଗେ ସାଙ୍ଗେ ନି ତୁଲବାର୍ କଥା। ତୁମ ପୂଜା ନିମନ୍ତେ ତୋଳୁଛୁ ଗୋସାଇଁ, ଏନ୍ତା ଗୀତେ ଅଛେ। ହାତ ତାପଡ଼ି ଟିକେ ପିଟି ଦେବା, ତାପରେ ତୁଳସୀ ପତର ତୁଳସୁଁ। ତାପରେ ଏଟା ହେନ୍ତା ବୋଇଲେ ନାନୀ ହେଟା ବତାଲେ। ବଡ଼ମାନେ ଥିଲେ ସବୁ କଥା ଶିଖାସନ୍ ନ। ତାପରେ ଏଇଟା ସମସ୍ତେ ମିଶିକରି ଏଇଟା ଦେଖୁନ୍, ଚାରିଜଣ ଆମେ ଏଇଟା ତୁଲୁଛୁଁ ତୁଳସୀ ପତର। ଭଲ୍ ଭଲ୍ଟା ଏଟା ବାଛି ବାଛି ସିଆଡ଼େ ନି ବାହାରିଲା ଯେ ନାନୀ ଇଆଡ଼େ ଅଛେ ରେ ବୋଇଲେ। ଏଇଟା ଫେର୍ ତୁଲି ତୁଲା ସାରିଲୁ, କମ୍ ବାହାରିଲା ହେଇଯିବାନ ବୋଇଲୁ, ଦାଦା ନେଇଥିଲେ ନ ଗୋଟେ ଡଲା। ତାପରେ ଏଇଟା ମିଶିକରି ଏଇଟା ସମସ୍ତେ ଏଇଟା ଫେର୍ ମାଲ୍ ଗନ୍ଥୁଛୁ। ନାନୀ ମୁଇଁ ନି ଜାନେ, ମୁଇଁ ଖାଲି ଗୋଜ ଗୋଜ କରୁଛେଁ, ତୁଇ ଗନ୍ଥ ବୋଇଲେ। ଏଇଟା ମୁଇଁ ଗନ୍ଥୁଛେଁ। ଆଉ ଏଇଟା ପୂଜାରୀନ୍ କାକି, ଆମର ଯେନ୍ ପୂଜା କରସନ୍ କାକା, ତାକର୍ ଘରର୍ କାକି ହେଟା କହୁଛନ୍, ଆମର୍ ମାନିନୀ ବି ଦେଖ୍ସି ତୋର୍ ଭିଡ଼ିଓ ସବୁ ବୋଲଛନ୍ ଯେ ମତେ ହେଟା ମୁଇଁ ହେଟା କହୁଛେଁ, ବଇସ୍ ତ ହେନ୍ତା ହେଲେ ତମକେ ଦେଖିବେ ବୋଲଛେଁ। ଏଟା କାକି ହେଟା ହସୁଛନ୍। ଆଉ ଏଇଟା ସମସ୍ତେ ମିଶିକି ଏଇଟା କଥା ହେଇ ହେଇ ଏଇଟା ସମସ୍ତେ ଗୁଥୁଛୁଁ। ଏଇଟା ହେତେବେଲକେ ଏଇଟା ଦାଦା ଆସିଲେ। ଗନ୍ଥ, ଭଲ୍ କରି ଗନ୍ଥ, ଯେନ୍ତା ଗୋଜ ଦିଶବା ଭଲ୍ ଦିଶବା ବୋଲଛନ୍ ଦାଦା ହେଟା।
ବାଲମୁର କେନ୍ତା ଦିଶୁଛି ମୋର୍ ବୁଆ ଏଟା ଗୋ ନାଇଁ ଗୋ ନି କର ରେ ନାତି ନୁପାନି ହେବା।
ଆଉ ଝୁମାର ବାପା ଏଇଟା ମୋର୍ ଦେଢ଼ଶୁର ଯେନ୍ଟା। ଏଇଟା ଡେରି ହେଇଯାଇଥିଲା ନ, ବର୍ଷା ହେଲା ବେଲକେ ଆମେ ତୁଳସୀ ପତ୍ର ଟିକେ ତୁଲି ନି ପାରଲୁ, ହେଥିର୍ଲାଗି ଏଇଟା ଜଲ୍ଦି ଜଲ୍ଦି ଟିକେ ତୁଲୁଛୁଁ। ଏଇଟା ଝୁମାର ମା ଏଟା ହେନ ବସିଛନ୍, ତମେ ଗନ୍ଥ, ମୁଇଁ ଗନ୍ଥି ନି ଜାନେ ବୋଲଛନ୍। ଏଇଟା ସବେ ମିଶିକି ଏଇଟା ଗନ୍ଥୁଛୁଁ। ଆମେ ଯେନ୍ କାମ ହଉ ମିଳିମିଶି କରି କଲେ ସବୁ କାମ ଦେଖିବେ ତ ପୁରା ଜଲ୍ଦି ଜଲ୍ଦି ହେଇଯାଏସି। ହେଲେ ଏଇଟା ସମସ୍ତେ ଏଇଟା ମିଶିକରି ଗନ୍ଥି ଗୁନ୍ଥା ଦଉଛୁଁ। ତାପରେ ପୂଜା ପୂଜି ଫେର୍ କର୍ମୁ। ଆଜି ଜଗନ୍ନାଥ ମହାପ୍ରଭୁ ଫେର୍ ବାହାର କରିବେ ବୋଲେ ଆମର୍ ଗାଁ ଥି ରଥଯାତ୍ରା ତ ସବୁବେଲେ ଭଲ୍ କରି ହେସି। ହେଲେ କୋରୋନା ଲାଗି ଏଥର ରଥଯାତ୍ରା ଟିକେ ଭଲ୍ କରି ତ ନି ହୁଏ, ହେଲେ ଯେନ୍ତା କରସନ୍, ଯେନ୍ତା ଚାଲିଚଲନ୍ ଯେନ୍ତା କର୍ବା କଥା ସେନ୍ତା ତ କରାହେବା। ପୂଜା ପୂଜି ଆର୍ ବନ୍ଦ କରି ହେବା କେଁ? ଏଟା କାକି ଏଟା କହୁଛନ୍।
ରଥଟା ୟୁଟ୍ୟୁବ୍ ଛାଡ଼ବୁ ପଶିଯିବୁ।
ଗନ୍ଥି ଗୁନ୍ଥା ସାରିଲିନ, ଆର୍ ଟିକେ ନ ଅଛି ଏଟା। ତାପରେ ଏଟା ଘରକେ ପଲେଇ ଆସିଲି। ଦେଖୁନ୍, ଗୋଟେ ପୁରା ବଡ଼ ହେଇଛେ ମାଲ୍। ଦାଦା ହେଟା ନେଇ ଆସିଲେ, ମୁଇଁ ଘରକେ ଧରି ଆଣିଥିଲି। ଦାଦା ନେଇକରି ଗଲେ। ଏଇଟା ଫେର୍ ଖର୍ସି ଟିକେ ଘଷା ହେଇଛେ ବୋଇଲେ ମହାପ୍ରଭୁ ଯେତେବେଲେ ବାଟ୍କେ ବାଟ୍ ଆମର୍ ଇନ ଆନସନ୍ ଗାଁ ଗହଲି ଥି ବୋଇଲେ ଗୋଡ଼ ଧୋଇବାର୍ ଲାଗି ଏଇଟା ଖର୍ସି ଟିକେ ଘଷା ହେଇଛେ। ତାପରେ ଘରକେ ପଲେଇ ଆସିଲି। ବୋଇଲେ ରଥଯାତ୍ରା ଲାଗି ବାହାରକେ ବାହାରିଲେ ଫେର୍ ଇଆଡ଼େ ପାଲ୍ଟିବା ଲାଗି ସଫାସୁଫିଟା ଫେର୍ ପିନ୍ଧବାର୍ ପଡ଼ବା। ବୋଇଲେ ହେଥିର୍ଲାଗି ଚାଟ୍ର ଲାଗି ଆଜି ଟିକେ ପାକ୍ କରିଦେଇଥିଲି। ଆଲୁ ଚନା ସିଝେଇ ଦେଇଛେଁ ପହେଲା। ତାପରେ ଏଇଟା ତେଲ୍ ଟିକେ ବସେଇକରି ଉଇଲ୍କେ ଭାଜି କରି ଭେର୍ସୁଙ୍ଗା ପତର୍ ଦେଇଦେଲି। ଆଉ ଏଇଟା ପାତଲଘଣ୍ଟା ଟିକେ ଦେଇ ଦଉଛେଁ। ତାପରେ ଏଇଟା ନୁନ୍ ମିର୍ଚା, ନୁନ୍ ଯେତ୍କି ଲାଗ୍ବା ହେତ୍କି 2 ଚାମଚ ଏଇଟା ନୁନ୍ ଦେଲି। ତାପରେ ମିର୍ଚା ଗୁଣ୍ଡ ଟିକେ ଦେଇଛେଁ, ମିର୍ଚା ଗୁଣ୍ଡ ବୋଲଛେଁ, ହଲ୍ଦି ଟିକେ। ହଲ୍ଦି ଟିକେ ଦେଇକରି ଭଲକି ଟିକେ ଭାଜି ଦେବେ, ଟିକେ ଲାଲ୍ ହେଲା ଏନ୍ତା। ସବୁଆଡ଼େ ଟିକେ ଭାଜି ଦେବେ, ନହେଲେ ତଲି ଲାଗିଯିବା। ଆଉ ପାତଲଘଣ୍ଟାକେ ଟିକେ ବିଲେଇ ଦେମି, ବେଶୀ ନି ବିଲାଲେ ବି ଚଲ୍ବା। ଚାଟ୍ରଟା ଟେଷ୍ଟ ହିସାବେ ଆପଣମାନେ ଯେନ୍ତା ଦେଇପାରବେ। ଗାଁ ଏଇଟା ତ ଦୁକାନ ନିସେ ଯେ ଆମେ ବୁଆ ଏତ୍କି ଖର୍ଚ୍ଚା କର୍ମୁ ଯେ ଏତ୍କି ସାମାନ ଦେମୁ ବଲବେ। ହେଲେ ଘରେ ଖାଇବାଟା ଭଲ୍ କରି ଟିକେ କରବେ, ଯେ କରୁଛେ ବି ଘରେ। ଏଇଟା ମସଲା, ଶୁଖା ମସଲା ଦେଇଦେଲେ ତଲି ଲାଗି ଆସି, ହେଥିଲାଗି ପାଏନ୍ ଟିକେ ଛୋଟ ଗିଲାସରେ ଗୋଟେ ଗିଲାସ ପାଏନ୍ ଦେଇଦେଲି। ଆଉ ଦେଖୁନ୍, ମସଲା ପୁରା କେତେ ସୁନ୍ଦର ଦିଶୁଛେ ଏବେ। ମସଲା ଯେତେ ଟେଷ୍ଟ କରିବେ, ଚାଟ୍ର ଟେଷ୍ଟ ହେତେ ଭଲ୍ ଲାଗ୍ବା। ଦେଖୁନ୍, ଏଟା ଜୟଗୁରୁ ମସଲା ଗୋଟେ ପୁରା ଅଧା ପାକେଟ୍ ଦେଲି, ଆଉ ମିଟ୍ ମସଲା ଗୋଟେ ପାକେଟ୍ ଦେଇଛେଁ, ଆଉ ମିର୍ଚା ଗୁଣ୍ଡ, ନୁନ୍, ହଳଦୀ ହେତ୍କି ନ, ଆଉ କିଛି ନି ଦେଇ। ତାପରେ ଏଇଟା ଏଇଥି ଆମରି ଚନା ଆଉ ଆଲୁରେ ଭଲ୍ କରି ମସଲାକେ ଭଲ୍ କରି ପାଗି କରି ଫୁଟେଇଦେମା। ତରକାରୀ ରାନ୍ଧଲା ଏନ୍ତା ପୁରା ତ କର୍ମା। ତାପରେ ଏତ୍କେ ଚାଟ୍ର ପାକ୍ ଯେନ୍ତା ତ କରସନ୍, ମିକ୍ସଚର୍ ମସଲା ଦେଇକରି ଫେର୍ ଏତ୍କି କର୍ମି, ଦେଖାମି ଆପଣମାନଙ୍କୁ। ଏଟା ଦେଖୁନ୍, ଆଲୁ ଟିକେ ଗରମ ଅଛି, ହେଥିଲାଗି ଟିକେ ଆଲୁକେ ଟିକେ ଚିଟକିବାର୍ ଲାଗି ହେଥିଲାଗି ଟିକେ ଏଇଟା ଲାଗୁଛି। ମୁଇଁ ଏଇଟା ହେଥିଲାଗି ଆଲୁକେ ପଛେ ଚିଟକିମି, ପହିଲା ଏଇଟା ମସଲା ନହେଲେ ଜାମ୍ ହେଇଗଲେ ଭଲ୍ ନି ହୁଏ। ବେଲେ ଚନା ଗରମ ଥୁନ୍ ଥୁନ୍ ମସଲାକେ ଦେଇ ଦଉଛେଁ ଦେଖୁନ୍, ଆଉ ଏଠି ଘାଣ୍ଟି ଦେମି। ତାପରେ ଆଲୁକେ ହାଡ଼େ ସବୁକେ ଚିଟକିମି ଆଉ ଦେଇଦେଲି। ଦେଖୁନ୍, ଆଲୁକେ ଅଲଗା ଫେର୍ ଚିଟକିଲି। ଆଉ ଥରକେ ଘାଣ୍ଟି ଘୁଣ୍ଟା ଦେଇକି ଢାପି କରି ତାକେ ରଖିଦେମା। ଯେତେବେଲେ ଯିଏ ଚାଟ୍ ଖାଇମି ବଲବା, ସେତେବେଲେ ହେତ୍କି ବାହାର କରି କରି ଆମେ ଯେତେ ଚାଟ୍ରେ ସବୁ ଦେବାର୍ କଥା। ଦେଖୁନ୍, କାଣା କାଣା ଦେମି ଫେର୍ ଦେଖାମି। ପହିଲା ମହାପ୍ରଭୁ ବାହାର କରିଦେଲେ ମହାପ୍ରଭୁ ବାହାର କରି ଆଇନି। ତାପରେ ଦେଖୁନ୍, ଏଇଟା ଆମର୍ ଘର ଆଜ୍ଞା ଆଉ ଏଇଟା ସେ ରତିନର ସେ ଦାଦା, ଝୁମାର ବାପା, ପୂଜାରୀ କାକା, ଏଇଟା ସମସ୍ତେ ଏଇଟା ଅଛନ୍। ମହାପ୍ରଭୁ ଆଣିକରି ବାଟ୍କେ ବାଟ୍ ଆମର୍ ବାଟ୍ ତ ଖୋଲା ହୁଏ। ବେଲେ 3 ଘଣ୍ଟା କି 4 ଘଣ୍ଟା ବେଶୀ ଦୂର ନି। ଆଉ ଦେଲେ ଦେଖୁନ୍। ତାପରେ ଏଇଟା ଗଲେ ମହାପ୍ରଭୁକେ ଫେରବେ।
ଆନିଦେସନ୍। ତାପରେ ମହାପ୍ରଭୁକେ ଛୁଆମାନକେ ଛିଆସନ୍, ବେଲେ ଛୁଆମାନକେ ଯେନ୍ ନୂଆ ଛୁଆମାନେ ଯେନ୍ ତାର୍ ମାନେ ବର୍ଷେ ଭିତରେ ଯେନ୍ ଜନମ୍ ହେସନ୍ ନି, ଦେଖୁନ୍ କେତେ ସୁନ୍ଦର ଦିଶନ୍ ମହାପ୍ରଭୁ। ତୁଳସୀ ପତର ଫୁଲମାଲ ସବୁ ପିନ୍ଧାଲେ ଆଉ ଭଲ୍ ଦିଶନ୍। ତାପରେ ହେତ୍କି ଛୁଆମାନେ ଯେନ୍ ବର୍ଷେ ଭିତରେ ଯେତେ ଜନମ୍ ହେଇଛନ୍, ସେ ଛୁଆମାନକେ ଏଟା ମହାପ୍ରଭୁଙ୍କୁ ତାପରେ ଛିଆଁ ଛିଏଁ ଦଉଛନ୍। ନୂଆ କପଡ଼ା ଆଉ ବ୍ରାହ୍ମଣ ଲାଗି ଧୋତି ଗାମଛା ଯାହା ଯାହା ଦେବାର୍ କଥା। ବର୍ଷେକେ ଥରେ ତାର୍ ମାନେ ଏଇଟା ରଥକେ ଛିଆଁସନ୍। ଯେ ହେଲେ ରଥ ଏଇଥର ନି ଟାନି, ହେଥିର୍ଲାଗି ମହାପ୍ରଭୁଙ୍କୁ ଖାଲି ଛିଏଁ ଦଉଛନ୍। ରଥରେ ଏଇଥର ମହାପ୍ରଭୁକେ ବସେଇ ନିବି। ଏଇଟା ଦେଖୁନ୍, ଆମର କିଏଟା ଆଇଛନ୍, ଆପଣମାନଙ୍କୁ ହାଇ କରୁଛନ୍। ଦେଖୁନ୍, ଏଇଟା ଆମର ମାଉସୀ ଶାଶୁର ବହ ଆଇଛନ୍। ଏଇଟା ରଥ ଛିଏଁ ବାବୁକେ, ବେଲେ ରଥ ନି ଛିଏଁ ଯେ ଜଗନ୍ନାଥ ମହାପ୍ରଭୁ ଖାଲି ଛିଏଁ ଦେଲେ।
Hi friends.
ଏଇଟା ହଉଛନ୍ ଆମର ରିଦ୍ଧି ମାମା, ରିଦ୍ଧି ନା ବେଟା। ଆଉ ଏଇଟା ତାଙ୍କର ତମ ନାଁ ଟିକେ କହିଦିଅ।
ନିହାତି।
ନିହାତି।
ଏଇଟା ଯେନ୍ ଆମର ଆସିଛନ୍ ମୋର୍ ମାଉସୀ ଶାଶୁ ବହ, ତାକର୍ ଝିଅ ଏଟା। ଆଉ ଏଇଟା ତାକର୍ ସାଙ୍ଗେ ସାଙ୍ଗେ ଯେନ୍ ଆଇଛନ୍ ତାକର୍ ଝିଅ। ଏଟା ଦେଖୁନ୍, ତାପରେ ହେମାନକେ ଚାଟ୍ ଦେବାର୍ ଲାଗି ଟିକେ ଟିକେ ସବୁ ବନାଲି। ଚାଟ୍ ତ ପହଲା ଦେଖିଥିବେ ବି ସବୁ ଯେନ୍ତା ଦେସନ୍। ତ ଏଇଟା ପହଲା ଚାଟ୍କେ ବାଢ଼ିଥିଲି ମିକ୍ସଚର୍ ଦେଇକରି, ତାର୍ ଉପରେ ମେକା ଚିପ୍ସ ଦେଲି। ମେକା ଚିପ୍ସ ଦେଲା ପରେ ଏଟା ଗାଜର ଟିକେ ଟିକେ ଦେଲି, ତାପରେ ଉଇଲ୍ ଦେଇଛେଁ। ତାପରେ ଏଟା ଏବେ ଦହି ଟିକେ ଟିକେ ତାପରେ ଦେମି। ଦହି କମ୍ ଦେମି, ଯେହେତୁ କିଏ ଖାଇବେ କିଏ ନି, ଅଧା ଲୋକ୍ ଦହି ପସନ୍ଦ ନି କରନ୍, ହେଥିର୍ଲାଗି ଅଧା ଥି ନି ଦେଇ। ତାପରେ ଟମାଟୋ ସସ୍, ଚିଲି ସସ୍ ଆପଣଙ୍କ ସ୍ୱାଦ ହିସାବେ ଆପଣ ଜାଣା ଦେବାର୍ କଥା ଦେବେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଚାଟ୍ ମସଲା। ଘରେ ଯେନ୍ତା ହିସାବେ ଆପଣ କରିପାରବେ, ବାହାରେ ନି ଖାଇପାରନ୍। ଭିତରେ ଘରେ କଲେ ବହୁତ ଲଟପଟ ହେଲେ କାଁ କରବେ, ଭଲ୍ ଲାଗ୍ସି, ଟେଷ୍ଟ ବି ଭଲ୍ ଲାଗ୍ସି। ଘରେ ଯେନ୍ତା ଭଲ୍ କରି କର୍ମା, ବାହାରେ ତ କିନି କରି ଏତ୍କି 20-30 ଟଙ୍କା ପୁରା ହେଇଯିବା। ଆମେ 10 ଟଙ୍କାକେ ଦେଖୁନ୍ ପୁରା ତାର୍ ମାନେ ପ୍ଲେଟ୍ ପୁରା ଲଟକି ଯାଇଥିସି। ତାପରେ ସେ ଭଉଣୀମାନେ ପଲାଲେନ, ମାଉସୀ ଶାଶୁର ବହ ଯେନ୍। ତାପରେ ଏଟା ଆଜ୍ଞା ମାନେ ସମସ୍ତେ ଖାଇ ବସିଲେନ, ଛୁଆମାନକେ ବି ଦେଇଦେସିନ ଖାଇବେ। ଠିକ୍ ଅଛି ଫ୍ରେଣ୍ଡ, ଆଜି ଏତ୍କିରେ ରଖୁଛେଁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଆପଣମାନେ ଭାବୁଥିବେ ରଥଯାତ୍ରା କେନ୍ତା କଲେ ବୋଲି, ହେଲେ ଆମର୍ ଗାଁ ଥି ରଥଯାତ୍ରା ନି କରି ଯେନ୍ତା ନିୟମ କରସନ୍ ହେନ୍ତା ରୀତିନୀତି ହିସାବେ କରସନ୍। ଆଉ କୋରୋନା ଲାଗି ଏଥର ରଥ ଏକା ନି ଟାନି। ଆଜି ଏତ୍କିରେ ରଖୁଛେଁ ଫ୍ରେଣ୍ଡ, ଗୁଡ୍ ନାଇଟ୍।